ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ତାମିଲନାଡୁ ଯାଇଥିଲେ ଦାଦନ ଖଟିବାକୁ। ଲକ୍ଷ୍ୟ ଥିଲା ଭଲ ଦୁଇ ପଇସା ରୋଜଗାର କରି ପରିବାର ମୁହଁରେ ହସ ଫୁଟାଇବେ। ମାତ୍ର ଧୂଳିସାତ ହୋଇଗଲା ସବୁ ଆଶା। ଟଙ୍କା ବଦଳରେ ଆସିଲା ମୃତଦେହ। ହସ ବଦଳରେ ପରିବାର ଆଖିରେ ଲୁହ। ସେମାନେ କାମ କରୁଥିବା କମ୍ପାନୀରେ ନିଆଁ ଲାଗି ଅକାଳରେ ଚାଲିଗଲା ଦୁଇ ଜୀବନ। ପରିବାରର ରୋଜଗାରିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଏବଂ ବିଷ୍ଣୁପୁର ଗାଁରେ। ପାଠପଢ଼ା ଶେଷ ହେବା ପରେ ଏଠାରୁ ଚାରିଜଣ ଯୁବକ ପରିବାର ପ୍ରତିପୋଷଣ ପାଇଁ ଚାକିରି ଅନ୍ୱେଷଣରେ ତାମିଲନାଡୁ ଯାଇଥିଲେ। ତାମିଲନାଡୁ ରାଜ୍ୟର କୋଏମ୍ବାଟୁର ଜିଲ୍ଲା ବିରୁଧୁନଗରର ଏକ ସୂତାକଳରେ କାର୍ଯ୍ୟ କରୁଥିଲେ। ତେବେ ଗତ 11 ତାରିଖରେ କୌଣସି କାରଣବଶତଃ ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟି କାର୍ଯ୍ୟ କରୁଥିବା ଚାରିଜଣ ଯୁବକ ଗୁରୁତର ହୋଇଥିଲେ। ଚାରିଜଣ ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଗତକାଲି ଦୁଇ ଜଣ ଯୁବକଙ୍କ ତାମିଲନାଡୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ମୋ ନାଁଟା ଟିକେ କହିଲେ?
ମୋ ନାଁ ହେଉଛି ନକୁଳ ମଙ୍ଗରାଜ।
ରାଜକିଶୋର କ'ଣ ହେବେ?
ମୁଁ ତାଙ୍କର ବଡ଼ ବାବା।
କ'ଣ ଘଟଣା ହେଇଛି କହିଲେ?
ସେ ଛୁଆଟା ଏଇ ଲକଡାଉନ ଘର ପାଖରେ ଥିଲା। ଲକଡାଉନ କାଟିଲା ଘର ଯାଇଛନ୍ତି ଆମେ ତାମିଲନାଡ଼ୁ। ଦେଇକି ଏଇ ମଙ୍ଗଳବାର ଦିନ ସେ ଛୁଆ ଏଇ ତୁଳା କମ୍ପାନୀରେ କାମ କଥା ଦେଇକି ନିଆଁ ଲାଗିଛି, ଖାଲି କହିଲେ ଯେ ନିଆଁ ଲାଗିଛି ହାଲକାରେ। ଆଉ ତାପରେ ଛୁଆ ଆସ୍ତେ ଆସ୍ତେ ଯେତେବେଳେ ସିରିୟସ୍ ହେଇଗଲା, ତାଙ୍କ ବାପ ମାଆକୁ ଡାକି ପଠେଇଲେ। ସେ ଯାଇଛନ୍ତି, ଅର୍ଥାତ୍ ତା ପୁଅକୁ ଦେଖିପାରୁନାହାନ୍ତି। ଆଉ ଯିବାକୁ ସେତେବେଳକୁ ନିଆଁ ଦିଆ ହେଇଗଲାଣି। ହଁ, ସେତେବେଳେ ମରିଛି।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ଆମର ଚାହୁଁଛେ ସେ ଛୁଆ ଆଉ ତାଙ୍କ ବାପ ମା କେରକମ ସୁରକ୍ଷା ରହିବ ଏବଂ ଇଏ ବୋହୂମା ମୋର କେରକମ ସୁରକ୍ଷା ରହିବେ, ତାଙ୍କ କୋଳର 3 ମାସର ପୁଅ ଅଛି, ସିଏ କେରକମ ସୁରକ୍ଷା ରହିବେ, ସେଇଟା ମୁଁ ବା ସରକାରଙ୍କୁ ଆପତ୍ତି କରୁଛି, ସେଇ ବ୍ୟବସ୍ଥାଟା କରିକି ଦେବେ ସିଏ।
ମୃତକ ଦୁଇ ଜଣ ହେଲେ ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଗ୍ରାମର ରାଜକିଶୋର ମଙ୍ଗରାଜ ଓ ବିଷ୍ଣୁପୁର ଗ୍ରାମର ମୃତ୍ୟୁଞ୍ଜୟ ଗଙ୍ଗାଇ। ତେବେ ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ଟିକେ ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କର।
ସବିତା ମଣ୍ଡଳ।
ଇଏ ତାମିଲନାଡୁ ଯେଉଁ ମୃତ୍ୟୁବରଣ କରିଛନ୍ତି, ଆପଣ କିଏ ହେବେ ତାଙ୍କର?
ଜନ୍ମଜୟ ତାଙ୍କ ଭଉଣୀ।
କ'ଣ ହେଇଛି, କେମିତି, କାହିଁକି ଗଲେ, କେମିତି ମୃତ୍ୟୁବରଣ କଲେ କୁହନ୍ତୁ।
ଯାଇଥିଲେ ପେଟ ଜାଳାର, ଘର ଦ୍ୱାର ଟିକେ ନାହିଁ କି ତାଙ୍କରି ଉପରେ ନିର୍ଭର କରୁଥିଲେ ମା ବାପ ଚଳିବେ ଯେମିତି। ଛୁଆ ଗୋଟେ ଖଟିବାର ହେଲେ କି ତାଙ୍କୁ ତ ପଠାଯାଇ ଯେ ଯେଇଠୁ ହଉ ଇନକମ୍ କଲେ ତ ତାଙ୍କ ଘର ଚଳିବ। ତାଙ୍କ ଘର ଦ୍ୱାର ଦେଖନ୍ତୁ ସାର୍, କେମିତି ଜରି ପକେଇକି ଅଛନ୍ତି। ଚଳିବା ପାଇଁ ସେମିତି ଥିଲେ କି ଆଉ ସେ ବାହାରକୁ ଯାଇଥାନ୍ତେ କି? ସେଥିପାଇଁ କି ଘର ଚଳିବା ଲାଗିକି ଯାଇଥିଲେ ସେ ବାହାରକୁ ଦାଦନ ଖଟିବା ପାଇଁକି ଯାଇଥିଲେ ତାମିଲନାଡ଼ୁକୁ।
କି କମ୍ପାନୀ କାମ କରୁଥିଲେ, କେମିତି ମାନେ?
ତୁଳା କମ୍ପାନୀରେ କାମ କରୁଥିଲେ।
କେମିତି ଗଲେ କୁହନ୍ତୁ?
ସେଠି କ'ଣ କହୁଛନ୍ତି ଯେ ତୁ ହେଉଛି ନିଆଁ ଲାଗିଯାଇଛି କମ୍ପାନୀର।
କେତେ ଜଣ ଛୁଆ ମରିଛନ୍ତି ବର୍ତ୍ତମାନ?
ଦୁଇ ଜଣ ଛୁଆ ମରିଯାଇଛନ୍ତି, ଆଉ ଦୁଇ ଜଣ ଛୁଆ ଭଲ ଅଛନ୍ତି କହୁଛନ୍ତି।
ଆପଣ କ'ଣ କ୍ଷତିପୂରଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି କ୍ଷତିପୂରଣ ଚାହୁଁଛି ଯେ ତାଙ୍କୁ ସିଏ ତ ଆଉ ନାହାନ୍ତି, ଚାଲିଗଲେ, କିନ୍ତୁ ତାଙ୍କ ମା ବାପ ଯେ ଚଳିବେ କି ଭଉଣୀ ଇଏ କି ଯେ ସମସ୍ତଙ୍କୁ ଯେ ସେ ଲୁଡ଼ିଥିଲେ ଧରାଯାଉ, ତାଙ୍କର ତ ଆଦର ସ୍ନେହ ଗୋଟେ ଥିଲେ। ସେଇଥିପାଇଁ ମୁଁ ଦାବି କରୁଛି ତାଙ୍କ କ୍ଷତିପୂରଣ ତାଙ୍କୁ ଦିଆଯାଉ।
ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ମୃତ ରାଜକିଶୋର ଗତବର୍ଷ ବିବାହ କରିଥିଲା ବେଳେ ତାଙ୍କର 3 ମାସର ଏକ ଶିଶୁ ମଧ୍ୟ ରହିଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ନାଁଟା କୁହନ୍ତୁ।
ସବିତା ମଙ୍ଗରାଜ।
କ'ଣ ଯେ ଆପଣ କିଏ ସେଠି ମରିଯାଇଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି?
ଭାଇ।
କେବେ ଯାଇଥିଲେ, କ'ଣ ହେଲା, କେମିତି କ'ଣ ହେଲା କୁହନ୍ତୁ?
2 ମାସ ହେଲାନି ଯାଇଛନ୍ତି ପରିବାରକୁ ଚଳେଇବା ପାଇଁ।
ତାଙ୍କ ସ୍ତ୍ରୀ ସୁରକ୍ଷା ପାଇଁ, ଘର ସୁରକ୍ଷା ପାଇଁ କେମିତି କ'ଣ ସରକାରଙ୍କୁ ନିବେଦନ କରିବେ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତାଙ୍କ ଛୁଆ ପିଲାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ମିଳୁ, ତାଙ୍କ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ, ମୋର ଏତିକି ନିବେଦନ।
ଦାରିଦ୍ରତା ସାଙ୍ଗକୁ ନିଯୁକ୍ତି ଅଭାବରୁ ଏହି ଅଞ୍ଚଳର 40ରୁ 50 ଜଣ ଯୁବକ ତାମିଲନାଡୁର ବିଭିନ୍ନ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଏହି ସମ୍ପର୍କରେ ଯୋଗାଯୋଗ କରିବାରୁ ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଲିଆପାଳ ତହସିଲଦାର। ଘଟଣା ସମ୍ପର୍କରେ ସୂଚନା ପାଇ ଆଜି ଯୁବ ସମାଜସେବୀ ତଥା ଓଡ଼ିଶା ପ୍ରାଇଡର ସଭାପତି ମାନସ ଦାସ ଆସି ମୃତ ଦାଦନ ଶ୍ରମିକ ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ଉଭୟଙ୍କ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଦେବା ସହିତ ଯୋଗ୍ୟତା ଅନୁଯାୟୀ ସରକାରୀ ଚାକିରି ଦେବା ସହିତ 2 ମାସର ଛୋଟ ଶିଶୁର ସରକାର ଭରଣ ପୋଷଣ କଥା ବୁଝନ୍ତୁ ବୋଲି ଦାବି କରିଛନ୍ତି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।